ଧନୁର୍ଜ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ପ୍ରତିଭା ସମ୍ବର୍ଦ୍ଧନା 2025 ସମାରୋହ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବସପୁର ସ୍ଥିତ ମା ବାସନ୍ତୀ ଦୁର୍ଗାପୂଜା ପ୍ରାଙ୍ଗଣରେ ସୋମବାର ସନ୍ଧ୍ୟାରେ ଧନୁର୍ଜ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର 18ତମ ବାର୍ଷିକ ଉତ୍ସବ ଓ ପୂଜ୍ୟ ପୂଜା ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ଟ୍ରଷ୍ଟର ସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ହିମାଂଶୁ ଭୂଷଣ ପରିଡ଼ା ସଂଯୋଜନା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମୁଖ୍ୟ ବକ୍ତା ପ୍ରଫେସର ବୈଷ୍ଣବ ଚରଣ ସାମଲ, ଧନୁର୍ଜ୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସମାଜସେବୀ ଇଞ୍ଜିନିୟର ଭଗବାନ ବିଶ୍ୱାଳ ଯେ ସାମାଜିକ ଓ ସେବା କାର୍ଯ୍ୟର ବିଭିନ୍ନ ଦିଗ ସମ୍ବନ୍ଧରେ ଆଲୋକପାତ କରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ପ୍ରତିବର୍ଷ ଭଳି ଟ୍ରଷ୍ଟ ସାମାଜିକ ସେବା ଅନୁଷ୍ଠାନ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ କ୍ଷେତ୍ର ଯଥା ସାହିତ୍ୟ, ସଂସ୍କୃତି, ସମାଜସେବା, କଳା, ସଙ୍ଗୀତ, ବିଜ୍ଞାନ ଏବଂ କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ପୂଜ୍ୟ ପୂଜା ପ୍ରତିଭା ସମ୍ମାନ ପ୍ରଦାନ କରାଯିବା ସହିତ ଏହି ଅଞ୍ଚଳର ସମସ୍ତ ଝିଅ ଓ ବିବାହିତା ଝିଆଣୀମାନଙ୍କୁ ଏକାଠି କରାଯାଇ ଭଉଣୀ ଚାରାର ପରିବେଶ ସୃଷ୍ଟି କରି ସୁଭଦ୍ରା ମହୋତ୍ସବ ପାଳନ କରାଯାଇଥିଲା ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିଲା। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାର ଚାରିଗାଁ ଗ୍ରାମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଲେଖକ, ପ୍ରାବନ୍ଧିକ ଓ ସମାଲୋଚକ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କୁ କେନ୍ଦ୍ରାପଡ଼ା ସାହିତ୍ୟ ସରସ୍ୱତୀ ସମ୍ମାନ 2025, ଧୁମାତ ଗ୍ରାମର ସର୍ବୋଚ୍ଚ ଯନ୍ତ୍ରୀ ଓ ଜିଲ୍ଲାର ଭିତ୍ତିଭୂମି ଉନ୍ନୟନକାରୀ ଇଞ୍ଜିନିୟର ଶତ୍ରୁଘ୍ନ ଦାସଙ୍କୁ କେନ୍ଦ୍ରାପଡ଼ା ରତ୍ନ ସମ୍ମାନ, ଦୁତିଆଳା ଗ୍ରାମର ଶିକ୍ଷାବିତ୍ ତଥା ସମାଜ ସଂସ୍କାରକ ପ୍ରଫେସର ଅଜୟ ସାମଲଙ୍କୁ କେନ୍ଦ୍ରାପଡ଼ା ବରପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଗୌରବ ସମ୍ମାନରେ ସ୍ତମ୍ଭକାର ଓ ସାହିତ୍ୟିକ ଚୌଧୁରୀ ଅମିତାଭ ଦାସ, ଆଳି ଅଞ୍ଚଳର ସିନେ କଳାକାର ବବି ମିଶ୍ର, ଡ୍ରାବିସି କୁରୁଜଙ୍ଗା ଗ୍ରାମର କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଗଠକ ନାରାୟଣ ଚନ୍ଦ୍ର ବାରିକ, ଆଳି ଅଞ୍ଚଳର ପରିବେଶବିତ୍ ତଥା ସମାଜସେବୀ ରଶ୍ମିରଞ୍ଜନ ବାରିକ, କେନ୍ଦ୍ରାପଡ଼ାର ବିଶିଷ୍ଟ ସମାଜସେବୀ ତଥା ଶିଶୁ ଓ ମହିଳା ଅଧିକାର କର୍ମୀ ମହମ୍ମଦ ଶେଖ ଲିଆକତ ହୁସେନ, ପଟାମୁଣ୍ଡେଇ ଓସଙ୍ଗରାର ଲେଖକ ଓ ସମାଲୋଚକ ଅଭିମନ୍ୟୁ ଧଳକୁ ସମ୍ମାନିତ କରାଯାଇଛି। ପଟାମୁଣ୍ଡେଇ ଅଞ୍ଚଳର ଶିଶୁ ଚିକିତ୍ସକ ଡାକ୍ତର ରଶ୍ମିରଞ୍ଜନ ମହାନ୍ତିଙ୍କୁ ଦେବବୈଦ୍ୟ ଅଶ୍ୱିନୀ କୁମାର ସମ୍ମାନ, ବେଲତଳ ଗ୍ରାମର ଆୟୁର୍ବେଦିକ ଓ ଶଲ୍ୟ ଚିକିତ୍ସକ ତଥା କବି ଡାକ୍ତର ମନୋରଞ୍ଜନ ଦାସଙ୍କୁ ସେବା ଓ ସାହିତ୍ୟ ସମ୍ମାନ, ସୁବଳା ଗ୍ରାମର ସମାଜସେବୀ ତଥା ସାରସ୍ୱତ ସାଧକ ପାରେଶ୍ୱର ସାମଲଙ୍କୁ ସ୍ୱତନ୍ତ୍ର ସେବା ଓ ସାରସ୍ୱତ ସମ୍ମାନ, ପଟାମୁଣ୍ଡେଇ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ପ୍ରମୋଦ ତ୍ରିପାଠୀଙ୍କୁ ସାହିତ୍ୟ ସମ୍ମାନ, ରାଜନଗର ଅଞ୍ଚଳର ଶିକ୍ଷକ କଳ୍ପତରୁ ପରିଡ଼ାଙ୍କୁ ସ୍ୱତନ୍ତ୍ର ସେବା ଓ ସାହିତ୍ୟ ସମ୍ମାନ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଶଲ୍ୟ ଚିକିତ୍ସକ ଡାକ୍ତର ବୀରେନ୍ଦ୍ର ଦାସଙ୍କୁ ସ୍ୱତନ୍ତ୍ର ସେବା ଓ ସାହିତ୍ୟ ସମ୍ମାନ, ବସପୁର ଗ୍ରାମର ସତ୍ୟସାଇ ସେବା ସଂଗଠନ ତଥା ସମାଜସେବୀ ପ୍ରଜ୍ୱଳିତ ଜେନାଙ୍କୁ ସ୍ୱତନ୍ତ୍ର ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୋହନ ଚରଣ ସାହୁ, ନାରାୟଣ ଚନ୍ଦ୍ର ପରିଡ଼ା, ଇଞ୍ଜିନିୟର ଚିତ୍ତରଞ୍ଜନ ଧଳ, ଜ୍ୟୋତିର୍ମୟ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଭୁବନେଶ୍ୱରର ମେଲୋଡି ନାଇଟ୍ ରବିନାରାୟଣ ବାରିକଙ୍କ ନେତୃତ୍ୱରେ କଳାକାରମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତା ଧରିତ୍ରୀ ସ୍ୱାଇଁ। ବୋଉ, ଚାହୁଁ ଚାହୁଁ ଏକ ବର୍ଷ ବିତିଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକସନ୍ତପ୍ତ ପରିବାର: ସ୍ୱାମୀ ଚୈତନ୍ୟ ସ୍ୱାଇଁ, ପୁତ୍ର, ପୁତ୍ରବଧୂ ବିଜୟ, ଉର୍ମିଳା, ଅକ୍ଷୟ, ନୁନୁଆ, ପ୍ରମୋଦ, ସବିତା, ପ୍ରଫୁଲ୍ଲ, ସତ୍ୟଭାମା, ପ୍ରଦୀପ, ମମତା, ପୁତୁରା ଓ ପୁତୁରା ବୋଉ ରବି, ମାତା ନାରାୟଣ, ସାବିତ୍ରୀ, ଅଜୟ, ଜ୍ୟୋତ୍ସ୍ନା, ଅଭୟ, ମଞ୍ଜୁ, ବିଘ୍ନେଶ, କନକ, ଝିଅ ଜ୍ୱାଇଁ ପ୍ରମିଳା, ଅକ୍ଷୟ, ମହଲା, ଝିଆରୀ, ଝିଆରୀ ଜ୍ୱାଇଁ ରଘୁଆ, ବିଙ୍ଗ, ପ୍ରମୋଦ, ଭାରତୀ, ଅତୁଲ୍ୟ, ଉର୍ମିଳା ଓ ନାତି ଲକି ବା ଅଣନାତି ନାତୁଣୀ ଶ୍ରେୟାନ, ଅକ୍ଷିତ, ମୀରା ସ୍ୱାଇଁ ଓ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନବୃନ୍ଦ।